ଟାଇମ୍ ପାଇଁ ଆମେ ପିଣ୍ଟୁ ଭାଇଙ୍କ ଡ୍ରାଇଭିଂରେ ମୁଁ ବସିଛି ଆଉ ଅନିଲ ଭାଇ ରାସ୍ତା ଦେଖାଉଛନ୍ତି। ସେ ସ୍ୱପ୍ନରେ ଡ୍ରାଇଭିଂ କରୁଛନ୍ତି ବୋଧେ ଅନିଲ ଭାଇ। ଆଉ ପିଣ୍ଟୁ ଭାଇ ପୁରା ଚଲେଇଛନ୍ତି ଜୋରଦାର।
ଅନିଲ ବାହାରକୁ ବାହାରି ଯିବୁ ଦେଖି।
ଅନିଲ କ'ଣ ଏଟା ଗିଅର ମାନେ କୋଉ ଗାଡ଼ିର ପିଣ୍ଟୁ ଭାଇ ଗୋଟେ ଦେଇଥାଏ ଯେ ଏଇ ମୁଁ ଚଲେଇବା ଡ୍ରାଇଭର।
ଷ୍ଟେରିଂ ଷ୍ଟେରିଂ ପାଖରେ ଗିଅର।
ମୁଁ ଦେଖିଛି କୋଉ ଗାଡ଼ିଟାରେ।
ଆରେ ଅନ୍ୟ ଦେଶରେ, ମାନେ ଇଣ୍ଡିଆ ବାହାର ଦେଶରେ ଯେତେ ସବୁ ଲେଫ୍ଟ ସାଇଡରେ ତାଙ୍କର ଡ୍ରାଇଭର ମାନେ ବସିଥାନ୍ତି,
ଅନ୍ୟ ବୁଲେଇବିନି ସେ ପୁଣି।
ତୁ ଅନିଲ ଏଠି ଧରିବ ନହେଲେ ବାହାରକୁ ବାହାରି ଯିବୁ।
ସିଟ୍ ବେଲ୍ଟ ଲଗେଇଛୁ।
ଲଗେଇଛୁ? ଓହୋ।
ଉଡ଼ିଯିବେ ଡାଇରେକ୍ଟ।
ଆମେ ଗୋଟେ କୋଉ ପାହାଡ଼ରେ ପଳେଇ ଆସିଛୁ କିନ୍ତୁ ଜାଣିପାରୁନୁ।
ଦେଖନ୍ତୁ, ଆମେ ଜାଣିପାରୁନୁ, ରାସ୍ତା ବି ପାଉନୁ, କୁଆଡ଼େ ଯିମୁ, ରାସ୍ତା ବି ପାଉନୁ।
ପ୍ରୟାସ ଆଉ ପିଣ୍ଟୁ ଭାଇ ବି ଜାଣିପାରୁନାହାନ୍ତି କୋଉଠୁ ଆସିକି ଫସି ଯାଇଛୁ।
କୁଆଡ଼େ।
ଆମେ ଏଠି 5 ଦିନ ଖଣ୍ଡେ ରହିବୁ।
ଦେଖନ୍ତୁ କେତେ
ଏଠି ଖାଇବା ପିଇବା କ'ଣ ଏଇଠି ତ
ଆମେ ଡାଳ ପତ୍ର ଖାଇକି ବଞ୍ଚିମୁ। ଆଉ ଏଠି ଭାବିଛୁ ଘର କରିବା ପାଇଁ କିଛି ନାହିଁ, ଏ ପତ୍ର ଫତ୍ର ବିଛେଇ ଶୋଇମୁ।
ଜମାଟୋରୁ ମଗେଇଦେବା କି?
ଜମାଟୋ ବାଲା ବି ଏତେ ଉପରକୁ ଆସିବେନି ନେଇକି, କାନ୍ଦି ପକେଇ ଆଗର।
ମୁଁ ତାହେଲେ ଏଇଠି ଅଟକିକି ରହିମି,
ହଁ, ଡେଲିଭରି ଚାର୍ଜ ଅଧିକା ନେବେ।
ତମେ ଯାହା ଖାଇବ ମତେ ଫିଙ୍ଗିବ ଏଇଠି, କ୍ୟାଚ୍ କରି ମୁଁ ବି ଖାଇବି।
ନା, ଜମାଟୋ ବାଲା ଏଇନା ତତେ ଆଗରେ ଦେବେ ନା, ତୁ ଆମ କତିକି ପଠେଇବୁ।
ଆମେ ଏଠି ଡାଳ ପତ୍ର ଖାଇକି ରହିବୁ, ଉପରକୁ ଯିବୁ, ଉପରେ ଶୋଇବୁ, ଏଇଠି ଖାଲି ରେଷ୍ଟ ନେବୁ।
ଉପରେ ଯିବା, ଉପରେ ଶୋଇବା ଆଉ ଗୀତ ଶୁଣିବା।
ହୁଁ।
ଆମର ତ ବ୍ଲୁଟୁଥ୍ ଅଛି, ମୋବାଇଲ ଅଛି, ଏଣ୍ଟରଟେନମେଣ୍ଟ ହବ।
ଆଉ ଏଠି ଛେଳି ଅଛନ୍ତି, ସେଇଆ ବିକି ଦେଇକି ଯାହା ଚଳିବା।
ବିକିବା କୋଉଠି? ଏଠି କ'ଣ ହାଟ ଅଛି ନା ଉପରେ?
ହେ ଭଗବାନ, ସେଇଟା ଠିକ କଥା।
ଆମେ ମାରିକି ଖାଇଦେବୁନି ଛେଳିକୁ, ଆଉ କ'ଣ କରିବୁ?
ଛେଳିକୁ ମାରିକି ଖାଇଦେବା, କାହିଁକିନା ଏଇଠୁ ଦେଖିବା ଏଇଠି ଆମେ ରହି ସାରିଲା ପରେ ଅନିଲ ଦେଖିବ ମୁଁ ମୋଟା କରିକି ନେଇଯିବି।
ହଁ,
ମୋ ଶୁକୁଟା ଦେଖୁଛନ୍ତି, ପୁରା ମୋଟା, ଫୁଲ୍ ମୋଟା ହେଇଯିବ।
ବଡି ଏପଟୁ କହିଲା ବେଳକୁ ଫୁଲିଗଲାଣି ମୋର।
ସାଇଜ୍ଟା ଦେଖିଥାନ୍ତୁ, ତାପରର ଦୃଶ୍ୟ ମୁଁ ତା ସାଇଜ୍ଟା ଖାଇସାରିଲା ପରେ କେମିତି ସାଇଜ୍ ହେଇଛି ସେ, ତା ବଡ଼ି ସିକ୍ସ ପ୍ୟାକ୍ କେମିତି ସବୁ ବାହାର କରୁଛି ମୁଁ କହିଦେବି।
ହଉ, ଆପଣମାନେ ଏଇ ଜାଗାଟା ନାଁ ଜାଣିଛନ୍ତି ନା କି? ଯଦି ନ ଜାଣିଛନ୍ତି, ଏ ଜାଗାଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ର ଶମୀ ବୃକ୍ଷ।
କେଉଁ ଜାଗା ଏଇଟା?
ତ ଉଦଳାରୁ ଏଇଟା 17 କିଲୋମିଟର ଭିତରେ ପଡ଼େ ସଞ୍ଜୟ ଭାଇଙ୍କ ଘରଠୁ। ତ ନିଶ୍ଚୟ ଆସନ୍ତୁ, ଏଇ ଜାଗା ଭିଜିଟ୍ କରନ୍ତୁ, ବହୁତ ଭଲ ଜାଗା।
ହାତୀକୁ ଡରନ୍ତୁନି, ହାତୀକୁ ଡରନ୍ତୁନି।
ଆଉ ହାତୀଙ୍କୁ ଡରନ୍ତୁନି, ଏଠି ହାତୀ ଫାତି ନାହାନ୍ତି। ତ ହାତୀକୁ ଡରନ୍ତୁନି, ଏଠି ହାତୀ ଫାତି ନାହାନ୍ତି। ଆସନ୍ତୁ, ଭଲସେ ବୁଲିକି ଯାଆନ୍ତୁ। ଆମେ ତ ଅଧା ବାଟ ଚଢ଼ିଛୁ, ଆଉ ଅଧା ବାଟ ଆମେ ଚଢ଼ିବୁନୁ, ରିସ୍କ ଅଛି, ଲାଇଫ୍ ରିସ୍କ, ତ ଜମା ଚଢ଼ିବାନି, ଆମେ ଏଇଠୁ ରିଟର୍ନ କରିଯିବା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରିକି।
ଚାଲନ୍ତୁ ଓହ୍ଲେଇ ଯିବା, କାହିଁକିନା ସନ୍ଧ୍ୟା ହେଲାଣି।
ଚାଲନ୍ତୁ ଆମେ ଓହ୍ଲେଇ ଯିବା। ସନ୍ଧ୍ୟା ହେଲେ ଏଠି ମୂଷା ବାହାରେ, ମୂଷା ଯଦି ଆମକୁ କାମୁଡ଼ି ଦେଲେ ଆମେ କ'ଣ କରିବୁ?
କି ରୋଗ ହୁଏ ସେଇଟା?
ପ୍ଲେଗ ରୋଗ ହେଇଯିବ।
Okay, bye bye.
ଉଠିବାଟା ବହୁତ ସହଜ ହେଇଗଲା, ଓହ୍ଲେଇବାଟା
ଅନିଲ ଦେଖିକି।
ଅଛି ଇଏଟା ବୋଲେ ମୁଁ
ଭାଇ ଦେଖିକି ଯିବ।
ସେଇଠି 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 ରହ, ସେଇଠି ରହ ଅନିଲ, ତୁ ସେଇଠି ରହ।
ତମେ ଷ୍ଟ୍ରେଟ୍ ଚାଲୁଛନ୍ତି ଏକଦମ।
ସଞ୍ଜୟ ଓହ୍ଲା, ସଞ୍ଜୟ ସେଇଠି ଥିବୁ। ଅନିଲ ଯିବୁନି।
ଦେଖ ସଞ୍ଜୟ ଭାଇ, ଦେଖ ଧୀରେ ଧୀରେ।
କୋଉ ସରଗର ପରି ଆସିଲ ଓହ୍ଲେଇ, କୋଉ ଦୁନିଆକୁ ମତେ ନେଲ ତ ଭୁଲେଇ। ଜାଣିପାରୁନି, ଆସିକି ପହଞ୍ଚି ଯାଇଛି ଜାଗା କୋଉଠି ମୁଁ ଜାଣିପାରୁନି। ଏ ଜାଗାଟା ଆକ୍ଚୁଆଲି କୋଉଠି ମୁଁ ମ୍ୟାପ୍ ଦେଖିକି ଆପଣଙ୍କୁ କହିବି।
ଏଇଟା ମାଲେସିଆର ସମୁଦ୍ର କୂଳ।
ଏଟା ସୁଇଜରଲ୍ୟାଣ୍ଡ ଉପର।
ଦେଖନ୍ତୁ ଉପର ଭ୍ୟୁଟା ଆପଣଙ୍କୁ ଦେଖେଇବାକୁ ଚାହେଁ, କେତେ ସୁନ୍ଦର।
ସୂର୍ଯ୍ୟାସ୍ତ ହେଇଯାଇଛି ବର୍ତ୍ତମାନ।
ତୁ ଅନିଲ ଏଠି ପଳେଇଆନି, ଏଇଟା ନେଇଯିବୁ ଟିକେ ଏଇଗୋଟା।
ଯାଉ ଅନିଲ ହେଇଯିବେ।
ନା ପାଡ଼ି ଓହ୍ଲେଇ।
ତୁ ଆ ଏଠିକି, ଆମେ ପା ଓହ୍ଲେଇକି ସବୁ ଯିବା ସେ ସବୁ।